ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଜିର ନୂଆ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ very very good morning. So ଆଜିର ବ୍ଲଗ୍ଟାକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଅଲମୋଷ୍ଟ ଟାଇମ୍ ଏବେ ହେଇଗଲାଣି 7ଟା। ତ ଆଜି କିଛି ପ୍ଲାନିଂ କିଛି ନଥିଲା। ମୋର ଗୋଟେ ସାଙ୍ଗଟାର କିଛି କାମ ଥିଲା, ତ ଆଜି କିଛି ଅଛି ପ୍ଲାନିଂ ଯିବାର। ବର୍ତ୍ତମାନ ଏବେ ମୁଁ ଗୋଟେ ସାଙ୍ଗଟାକୁ ଡାକିଛି, ସେ ମୋତେ ନେଇକି ମାଷ୍ଟର କ୍ୟାଣ୍ଟିନ୍ ଛାଡ଼ିବ। ତାପରେ ଆମେ ଯିବୁ ଟ୍ରେନ୍ରେ। ତ ଗଲା ପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ସୋ ଷ୍ଟେ ଟ୍ୟୁନ୍। ପ୍ରତୀକ ଆମର ଆସିଛି।
ପୁନେ ଯାଉଛୁ।
ପୁନେ ଯାଉଛେ। ତ ବର୍ତ୍ତମାନ ଆମେ ଏବେ ଟ୍ରେନ୍ ଆସିକି ଲାଗିଯାଇଛି ଆମର। ତାର ଅଲରେଡ଼ି ରିଜର୍ଭ ଟିକେଟ୍, ବଟ୍ ମୋର ଜେନେରାଲ ଟିକେଟ୍ କଟା ହେଇଛି। ବଟ୍ ମୋର ସିଓରିଟି ନଥିଲା ବୋଲି ଲାଷ୍ଟ ଟାଇମ୍ରେ ହେଲା ବୋଲି ଜେନେରାଲ କରାହେଇଛି। ତ ସେ କହିଲା ଏକାବେଳେ ମିଶିକି ଜେନେରାଲରେ ବସି ପଡ଼ିବା। ତ ଏବେ ଜେନେରାଲରେ ବସିକି ଯିବୁ। ଟ୍ରେନ୍ ଅଲମୋଷ୍ଟ ଲାଗିଯାଇଛି, ଆଉ 10 ମିନିଟ୍ ଭିତରେ ଛାଡ଼ିବ। ଦେଖିବା ସେଠି ଗଲା ପରେ ତାର କିଛି କାମ ସେଠି ସରିଲା ପରେ ଯଦି କିଛି ପ୍ଲାନିଂ ହେଲା ବୁଲା ବିଚ୍ ଫିଚ୍, ଗୋପାଳପୁର ବିଚ୍ ଦେଖିବା। ଆଜି ଯାହା ଯାହା ହେବ ଆପଣଙ୍କୁ ଦେଖାହେବ। ସୋ ଷ୍ଟେ ଟ୍ୟୁନ୍।
ଫାଇନାଲି ବର୍ତ୍ତମାନ ଆମର ଡେଷ୍ଟିନେସନ୍ ଆସିକି ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁର।
ପାହାଡ଼ ଦେଖୁଛୁ ନା ନାଇଁ? ପୁରା ସିନେରୀ, ଖାଲି ପାହାଡ଼ ହିଁ ପାହାଡ଼। ତ ଗାଁ ରୋଡ଼ଟା ହିଁ ଯାଉଛୁ ଆମେ ସାଇଡ଼ରେ, ପାହାଡ଼ ଦେଖିପାରୁଥିବେ।
ଦେଖିପାରୁଥିବେ। ଏ ଟ୍ରିପ୍ ଯେତେ ବାଟ ଆଇଲୁ, ଖାଲି ଛେଳି ମାନେ ପୁରା ଅଲଗା ଟାଇପର ପୁରା ଯିଏ ରଖିଛନ୍ତି ପୁରା।
ପାହାଡ଼। ଆମର ଏବେ ଏଇ ପାହାଡ଼ ଉପରକୁ ଯିବାକୁ ଅଛି। ମା ବାଲକୁମାରୀ। ଆମର ଟିକେ ବ୍ରେକ୍। ଆକ୍ଚୁଆଲି ଏଇଠି ଆଉ ଅଛି 4.5 କିଲୋମିଟର। ଦେଖିପାରୁଥିବେ ମା ବାଲକୁମାରୀ। ପାରୁଥିବେ। ବର୍ତ୍ତମାନ ଆମେ ଏବେ ଗାଁ ଭିତରେ ଯେଉଁ ରୋଡ଼ଟା ହେଇଯାଇଛି, ଗାଁ ଭିତରେ ଭିତରେ ଯାଇକି ସେ ଉପରେ ଯେଉଁ ପାହାଡ଼ ଡାହାଣ ପଟେ ଦେଖିପାରୁଛନ୍ତି, ସେ ଡାହାଣ ପଟେ ଯେଉଁ ମନ୍ଦିରଟା ଅଛି ଉପରେ, ପାହାଡ଼ ଉପରେ, ସେଇ ଉପରକୁ ଏବେ ଯିବୁ ବୁଲି ବୁଲି। କହୁଥିଲେ ଆଗରୁ ପାହାଡ଼ ଥିଲା, ପାହାଡ଼ରେ ଆକ୍ଚୁଆଲି ଷ୍ଟେୟାର ଥିଲା। ଏବେ ରୋଡ଼ ହେଇଯାଇଛି ବୋଲି ଟିକେ ଇଜି ଲାଗୁଛି। ନହେଲେ କହୁଛନ୍ତି 1272 ପାଖାପାଖି ପାହାଚ ଥିଲା ଚଢ଼ିକି ଯିବା ପାଇଁ ଉପରକୁ। ଆଉ କପିଳାସ ଭଳିଆ ଫେଣ ବାହାରି ପଡ଼ିବ ପୁରା।
ଭାଇ ସାହେବ, ଓ ଭାଇ ସାହେବ, ଘାଟି ରୋଡ। Yes, ଘାଟି ରୋଡ, ଘାଟି ରୋଡ। ଏପଟେ ଦେଖିପାରୁଥିବେ ଏକା କେତେ ତଳଟା। ଉପରକୁ ଆହୁରି ଅଛି। ନା ସତରେ ରେ, ମାନେ ପାହାଚ ହେଇଥିବ, ଫେଣ ବାହାରି ପଡ଼ିବ ତୋର। ପାହାଚ ଏମିତି ଲମ୍ବା ଚଉଡ଼ା ନଥିବ, ହାଇଟ୍ ହାଇଟ୍ ପାହାଚ ହେଇଥିବ।
ଗାଡ଼ି
କିଛି ନୁହଁ ଭାଇ।
କୋରାପୁଟ କାଟିଦବ।
ପଇସା ଉଠିଗଲା କିନ୍ତୁ ଆଜି। ଏକା ସଂଘର୍ଷ କରା ଚାଲିଛି, ଦେଖିପାରୁଥିବେ। ତିନି ଜଣ ବସୁଛନ୍ତି, ଯୋଉ ଭଳିଆ ଘାଟି ରୋଡ, ତିନି ଜଣ ବି ଭିଡ଼ି ହଉନି। ଆମେ ଫାଷ୍ଟ ସ୍କୁଟିରେ ଥିଲୁ ତିନି ଜଣ, ତାପରେ ଟ୍ରାନ୍ସଫର ହେଲୁ ବାଇକ୍। ସେ ପଲସର ବି କୁନ୍ଥେଇ ପକଉଛି। ଆଉ ଯୋଉ ଉଠାଇ ନେଇଛି ତ ଦେଖିପାରୁଥିବେ କ'ଣ ଆଉ ସେଇଥିରେ କୁନ୍ଥେଉଛନ୍ତି।
ଆରେ ସେତିକି ସିଢି।
ବହୁତ କଷ୍ଟରେ ଉପରକୁ ଆସି ପହଞ୍ଚିଗଲେ ଆମର ବାଲକୁମାରୀ, ମା ବାଲକୁମାରୀ ମନ୍ଦିର। ଦେଖିପାରୁଥିବେ ଯେଉଁ ସିଢ଼ି ହେଇଛି। ଆଚ୍ଛା, ଏଇ ସିଢ଼ିଟା ହେଲା 1272 ଯେଉଁ କହୁଛନ୍ତି, ବହୁତ ଉପରକୁ ପୁରା। ଟିକେ ସିଢ଼ିରେ ଚଢ଼ି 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 ଯିବାକୁ ପଡ଼ିବ ଆଉ।
କାଲି ଫଟୋ ପଳା ହେଇଥିଲା ସସ୍ପେଣ୍ଡ।
नहीं, मुझे तो पहले ये बता।
ଆଉ କଣ କହ?
मुझसे प्यार करते है कि नहीं करते?
ହ୍ୟାଲୋ।
ତ ଫାଇନାଲି ଏତେ ପରିଶ୍ରମ ପରେ ଅଲମୋଷ୍ଟ ପାଖାପାଖି ଆସିକି ପହଞ୍ଚିଲୁ। ସମସ୍ତଙ୍କ ମୁହଁକୁ ଦେଖ, ସମସ୍ତଙ୍କ ଧଇଁ ବାହାରି ପଡ଼ିଲାଣି। ପ୍ରତୀକି ହାଲିଆ ହେଇଗଲୁ? ଏଠି ଗୋଟେ ଲିଙ୍ଗଟା ଅଛି। ଉପର ଦେଖିପାରୁଥିବେ କେତେ ଉପରେ ଆମେ ଅଛୁ, କେତେ ତଳେ। ଏଇଟା ଫାଇନାଲି ଏଇଟା ଗୋଟେ ମନ୍ଦିରଟା ହେଉଛି, କାମ ଚାଲିଛି। ଆଉ ଏପଟେ ଥିଲା, ବଟ୍ ଟିକେ ଏବେ ଇମ୍ପ୍ରୁଭ୍ କରିକି ଆଉ ଟିକେ କରିଛନ୍ତି ଆଉ ମନ୍ଦିରଟାକୁ। ଆଉ ଏଇଟା ଗୋଟେ ଯଜ୍ଞ ଫଜ୍ଞ କରିବା ପାଇଁ। ଭାଇ, କି ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ ଉପରୁ କୋଉ ଭଳିଆ ଭ୍ୟୁ, କ'ଣ ଦେଖାଯାଉଛି ଆପଣ ଦେଖନ୍ତୁ। ତାପରେ ଭାଇ ଘର, ଛୋଟ ଛୋଟ ଘର ଦେଖିପାରୁଥିବେ, ଦୂର ଦୂର ଖାଲି ପାହାଡ଼ମୟ ପାହାଡ଼ମୟ। ଉଫ୍, ହାଲିଆ ହେଇଯାଇଛି, ଠିକ୍ରେ କହି ହେଉନି। ସୋ ସେଥିପାଇଁ କ୍ଷମା ପ୍ରାର୍ଥନା କରିଦେଉଛି ଆଗୁଆ। ଭ୍ୟୁ ଟିକେ ଯିବା, ଗୋଡ଼ ହାତ ଧୋଇ ଦେଇକି ଦର୍ଶନ କରିଦେବା ମାଆଙ୍କୁ। ଭାଇ, ମୁଁ ରୋଡ଼ଟା ଦେଖିନଥିଲି। ଏଇ ରୋଡ଼ରେ ଆମେ ଆଜି ଆସିଲୁ, ଦେଖିପାରୁଥିବେ।
ସେ ଯେଉଁ ମନ୍ଦିର, ସେ ହନୁମାନ ମନ୍ଦିର ତ ଆସିନଥିଲେ? ହନୁମାନ ମନ୍ଦିରରେ ଏମିତି ଭିତରେ ଭିତରେ ଆସି ଦେଖିପାରୁଥିବେ କେତେ ଛୋଟ ଦେଖାଯାଉଛି ରୋଡ଼। ମନ୍ଦିର କାମ ଚାଲିଛି। ଏଇଟା ଆଗରୁ ଥିଲେ ମା, ତ ଏବେ ମନ୍ଦିର କାମ ଚାଲିଛି ବୋଲି ଏଠି ନେଇଯାଇଛନ୍ତି, ଭିତରେ ଗୋଟେ ରଖାହେଇଛି। ହେଇସାରିଲା ପରେ ପୁଣି ଆଣି ସ୍ଥାପନ କରିବେ। ବର୍ତ୍ତମାନ ଏବେ ଏପଟର ମେନ୍ ମାଆଙ୍କର ଏଇଟା ଖୋଲିଲା, ଯେଉଁମାନେ ଆମ ମା ବାଲକୁମାରୀ। ଲିଙ୍ଗଟା ଉପରୁ ଦେଖୁଥିଲେ ଯେଉଁଟା ଦେଖିପାରୁଥିବେ କେତେ ଛୋଟ ଦେଖାଯାଉଥିଲା, ଏଇଟା ଏବେ ବହୁତ ବଡ଼। ସେଇ ଉପରୁ ଯାଇକି
ଦି ପଟ ସାଇଡରେ।
So hello guys, welcome back to my video. ବର୍ତ୍ତମାନ ଆମେ ଆକ୍ଚୁଆଲି ଯାଇଥିଲୁ ଯେଉଁ ଦ୍ୱିପହରେ ଆମର ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଆସିଲା ପରେ ଆମେ ଟିକେ ରେଷ୍ଟ ନେଇଯାଇଥିଲୁ, ଲଞ୍ଚ ଫଞ୍ଚ କରିକି ଟିକେ, ଯେହେତୁ ଖରା ବରା ଟିକେ ହେଉଥିଲା, ତ ସେଇଠି ରହିଗଲା ପରେ ଏବେ ପୁଣି ବାହାରିକି ଆମେ ଏଇଠି ଆସିଛୁ ଏଠି। ଆମେ ଯାଉଛୁ ଏବେ ସୋନପୁର ସି ବିଚ୍। ତ ଦେଖାଉଛି ଆପଣ ଦେଖନ୍ତୁ, ବିଚ୍ ଯିବା ପୂର୍ବରୁ ଏଇଟା ଗୋଟେ ନଦୀଟା, ଏଇଟା ଗୋଟେ ବ୍ରିଜ୍ ହେଇଛି, ଏବେ ଏବେ ନୂଆ ନୂଆ ହେଇଛି କହିବା କଥା। ନହେଲେ ଏଇ ନଦୀରେ ଆଗରୁ ବୋଟିଂ କରିକି ଯାଉଥିଲେ ଆର ପଟକୁ। ଦେଖିପାରୁଥିବେ କିନ୍ତୁ 2 ଘଣ୍ଟା ଲାଗିଛି। ଏପଟେ ଏପଟେ ସବୁ ବୋଟ ଏମିତି ଆଗରୁ ମାନେ ସି ବିଚ୍ ଯିବା ପାଇଁ ବୋଟିଂ କରିକି ଆର ପଟକୁ ଯାଉଥିଲେ, ତାପରେ ସେଠିକି ଯାଉଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଝାଉଁ ବଣ। ଏପଟେ ବୋଟ ଉପରେ ବୋଟ ଲାଇନ୍ ଲାଗିଛି। ତ ଯେହେତୁ ଦ୍ୱିପହରେ ଟିକେ ଖରା ହଉଥିଲା ବୋଲି ଆମେ ଏତେ ବୁଲାବୁଲି କରିପାରିଲୁନି। ସନ୍ଧ୍ୟା ବେଳକୁ ପ୍ଲାନିଂ ଥିଲା ବିଚ୍ର। ତ ଏବେ ଯାଉଛୁ, ଟାର୍ଗେଟ୍ ଅଛି ସୋନପୁର ସି ବିଚ୍ଟା। ଏଇଟା ଗୋଟେ ନଦୀଟା ପଡୁଛି ଆମର, ଦେଖିପାରୁଥିବେ। ତ ୟା ପରେ ଏବେ ନେକ୍ସଟ ସୋନପୁର ସି ବିଚ୍। ଏଇଟା ଆମର ଗୋଟେ ମନ୍ଦିରଟା ନା, ଜୟ ଶ୍ରୀରାମ। ସୁନାପୁର ସି ବିଚ୍। ବର୍ତ୍ତମାନ ଆମେ ଏବେ ସୁନାପୁର ସି ବିଚ୍ ଭିତରେ ଏଣ୍ଟ୍ରି କରୁଛୁ। ଆଉ ଚାଲୁ ସଂସ୍ଥା ଚାଲୁ, ଏମିତି ରୋଡରେ ଯାଉଥିବା। ଏଇଟା ଯୋଉ ଆମର ଯେମିତି ରାମଚଣ୍ଡୀ ଫାମଚଣ୍ଡୀ ରହୁନି ଝାଉଁବଣ, ସିଏ ମାନେ ଭୋଜି ଫୋଜି କରିବେ ଏଠି, ଫିଷ୍ଟ ଫିଷ୍ଟ ହଉଥିବ ନା। ପୁରା ଝାଉଁବଣ ଭିତରେ ଫିଷ୍ଟ ଫିଷ୍ଟ ହଉଥିବ, ଫିଷ୍ଟ ପାଇଁ ଜାଗା ଏପଟେ ସବୁ ଦେଖିପାରୁଥିବେ। ବର୍ତ୍ତମାନ ଏକା ପାଖେଇ ପାଖେଇ ଆସିଗଲା ସି ବିଚ୍ଟା। ସମୁଦ୍ର ଅଲମୋଷ୍ଟ ଆମକୁ ଦେଖା ହେଲାଣି, କିନ୍ତୁ ଆପଣଙ୍କୁ ଦେଖାଯାଉନଥିବ, ପାଖାପାଖି ଯାଉଛି। ସୋ ଫାଇନାଲି ଆପଣଙ୍କୁ ଦେଖାଯାଉଥିବ ସମୁଦ୍ରଟି। ଆମେ ଆସିକି ପହଞ୍ଚିଗଲୁ ସୁନାପୁର ସି ବିଚ୍। ଆଉ ଆମେ ଆସିଗଲୁ ଆଗ, ଆମେ ତିନି ଜଣ ପଳେଇ ଯାଇଛୁ, ପ୍ରତୀକ, ରାଜୁ ଆଉ ସେମାନେ ସବୁ ପଛରେ ଆସୁଛନ୍ତି। ଯୋଉ ଏରିଆକୁ ଯିବ ସି ବିଚ୍ ନ ବୁଲିଲେ ମଜା ଲାଗିବନି। ସୋ ଆମେ ଏବେ ପଳେଇ ଆସିଛୁ ସୁନାପୁର ସି ବିଚ୍। ଗୋପାଳପୁର ସି ବିଚ୍ଟା ଆକ୍ଚୁଆଲି ଟିକେ ଦୂର ରହୁଥିଲା, ତ ଆମେ ଭାବିଲୁ ସେଟା ନ ଯାଇକି ଏଇଟା ଟିକେ ପାଖ ହବ। ତ ଅଲମୋଷ୍ଟ ସନ୍ଧ୍ୟା ହେଇଗଲାଣି, 5ଟା ପାଖାପାଖି ହେଇଗଲାଣି।
ଯଦି ଯିବାକୁ ପଡ଼ିବ ସେପଟକୁ, ତାହେଲେ ଲେଟ୍ ହେଇଯିବ। ସୋ ସେଟାକୁ କ୍ୟାନସଲ୍ କରିକି ଆମେ ଏଇଟା ଟିକେ ପାଖ ହେଲା ବୋଲି ସୋନାପୁର ସି ବିଚ୍ଟା ପାଖକୁ ପଳେଇ ଆସିଛୁ। ତ ଦେଖିପାରୁଥିବେ। ଏଇ ଆମ ଡୁଗୁ ଦେଖିଥିଲେ ଏକା କହିଥାନ୍ତେ ଘୋଡ଼ା ଟିକ୍ ଟିକ୍। ଆମ ଡୁଗୁର ଫେଭରେଟ୍ ଟିକ୍ ଟିକ୍। ଏଇପଟେ ଦେଖିବା ଟିକେ, କହୁଛନ୍ତି କ'ଣ ପାର୍କ ଯିବା, ସେ ପାର୍କ ଭିତରକୁ ଗଲା ପରେ ଟିକେ ଭିଡ଼ିଓ କରିଦେବା। ସୋ ବର୍ତ୍ତମାନ ଆମେ ଏବେ ପାର୍କ ଭିତରେ ଏଣ୍ଟ୍ରି କରିଦେଇଛୁ। ଆମର ଏଇଟା କ'ଣ ଥିଲା, ଗୋଲ୍ଡେନ୍ ବିଚ୍ ନା କ'ଣ? କେତେ ସୁନ୍ଦର ଦେଖାଯାଉଛି। ସମୁଦ୍ରର ଲହଡ଼ି କୋଉ ରେଟ୍ରେ ମାରୁଛି ଆପଣ ଦେଖିପାରୁଥିବେ। ଏମିତିଆ ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ ଆସିବ, ଏମିତିଆ ଚୌକିରେ ବସିବ, ପବନ ଟିକେ ବାଜୁଥିବ, ସମୁଦ୍ରକୁ ଟିକେ ଦେଖୁଥିବ, ଏନ୍ଜୟ ଟିକେ କରୁଥିବ। ନହେଲେ ଆଇଦର ସେଠି ବସିବ, ଯେମିତି ଅଛି ଆମର ପୁରୀରେ, ଯେମିତି ଆମର ଗୋଲ୍ଡେନ୍ ବିଚ୍ ରହୁଛି, ବାସ୍ ଇଏ ସେଇଭଳିଆ ଟିକେ। ଆଉ ମୁଁ ଆଗରେ ଆଗରେ ଯାଉଛି, ପଛରେ ପଛରେ ଆସୁଛନ୍ତି ଆମ ଦୁଇ ଜଣ ଯାକ। ତ ଦେଖିବା ଆଜି କ'ଣ ହେଉଛି। ବର୍ତ୍ତମାନ ଏବେ ସି ବିଚ୍ରେ ବୁଲିବା ପ୍ଲାନିଂ ଅଛି। ଏଠିକି ଭଲ ଟିକେ ଏନ୍ଜୟ ଫେନ୍ଜୟ ଟିକେ କରିଦେବୁ। ବୁଲାବୁଲି କରିସାରିଲା ପରେ ପ୍ରତୀକର ଆକ୍ଚୁଆଲି ମୋର ଟାର୍ଗେଟ୍ ଅଛି, ଯଦି ଏଠୁ ବାହାରିଲା ପରେ ସନ୍ଧ୍ୟା ଭିତରେ ଯଦି ଆମେ ପହଞ୍ଚି ପାରିବୁ ଷ୍ଟେସନ, ତ ଅଛି ସନ୍ଧ୍ୟାବେଳକୁ ଆମର ଟ୍ରେନ୍। ତ ସେଠି ଯଦି ହେବ ଆମେ ଆଇଦର ଯଦି ହେବ ଭୁବନେଶ୍ୱର ବାହାରି ପାରିବୁ, ଯଦି ନହେଲା ମେ ବି ପ୍ଲାନିଂ ତ ଅଛି ଆଜି ଯିବାର, ଯଦି ନହେଲା ଆଜି ରାତିରେ ରହିଗଲେ କାଲି ସକାଳକୁ ବାହାରିବୁ। ସୋ ଦେଖିବା କ'ଣ ହେଉଛି। ବଟ୍ ଆଗ ଆଇଛୁ ଯେହେତୁ ବ୍ରହ୍ମପୁର ଆଇଛୁ, ଟିକେ ଏନ୍ଜୟଟା କରିଦେବା ପାଇଁ। ସୋ ଏନ୍ଜୟ କରିଦେବା ପାଇଁ ଏବେ ଏନ୍ଜୟ କରୁଛୁ। ତ ବର୍ତ୍ତମାନ ଏକା ଫଟୋଗ୍ରାଫି ଷ୍ଟାର୍ଟ ହେବ। ସୋ ଏଇଠି ଭିଡ଼ିଓଟାକୁ ମୁଁ ଟିକେ ବିଚ୍ ମ୍ୟାନେଜର ଅଫିସ, ଓପାଲୋ ଫାଷ୍ଟ ଏଡ୍ ଷ୍ଟେସନ ଆଜ୍ଞା, ପୁରା ସବୁ ବାଉଁଶ ଇଏରେ କରାହେଇଛି, CCTV control station.
ଏଇ ଦେଖ, ସେଇଠି CCTV ଗୋଟେ ଲାଗିଛି ହେଲା, ସେଇଠି ଦେଖ।
ହଁ, ଭଲ କରାହେଇଛି। ଏମିତି ଚାଲି ଚାଲି ଯାଉଥିବା ବୋଧେ ଲାଷ୍ଟ ପର୍ଯ୍ୟନ୍ତ। ସେ ଯୋଉ ବାଡ଼ା ମରା ହେଇଛି, ଗୋଲ୍ଡେନ ବିଚ୍ ଯେମିତି ନୁହଁ ପୁରୀରେ, ସେଇଭଳିଆ। ଆଉ ଏଇଠି ସମୁଦ୍ର ଦେଖିବ, ସେଠି ସବୁ ଚେୟାର ପକେଇ ଦେଇଛନ୍ତି, ଏଇଠି ସବୁ ଚୌକି ଫୌକି ପଡ଼ିଛି। ହଁ, ଏପଟେ ବି ସବୁ ହେଇଛି। ନଡ଼ିଆ ଗଛ, ଛୋଟ ଛୋଟ ନଡ଼ିଆ ଗଛ ଲଗା ହେଇଛି, କୁଡ଼ିଆ ଘର ଭଳିଆ ହେଇଛି, ଚୌକି ପକେଇ ଦେଇଛନ୍ତି। ହଉ, ଦେଖିପାରୁଥିବେ ଏମିତି ହେଇଛି, ଏମିତି ସୁନ୍ଦର। ବର୍ତ୍ତମାନ ଏବେ ସୋନାପୁର ସି ବିଚ୍ରୁ ଆସିଲା ପରେ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ ବ୍ରହ୍ମପୁର ଟାଉନ ଭିତରକୁ।
ରାମଲିଙ୍ଗେଶ୍ୱର ପାର୍କ।
କୋଉଟା?
ରାମଲିଙ୍ଗେଶ୍ୱର ପାର୍କ।
କୋଉଟା ଆଗରେ ନା? ହଁ, ଏଇ ପାର୍କଟା ତ ମୁଁ ବୁଲି ପାରିନଥିଲି, ବର୍ଷା ହେଲା ବୋଲି ବୋଧେ। ଆଉ ହଁ, ଆମେ ଆସିଥିଲୁ ଜିଜୁଙ୍କର ମୋର, ବୁଲି ପାରିନଥିଲୁ, ବର୍ଷା ହେଲା ବୋଲି ପଳେଇଲୁ। ଏଇଟା ଗୋଟେ ପାର୍କଟା ନା,
ଏଇଟା କଣ?
ବର୍ଷା ହେଲା ବୋଲି ଆମେ ବୁଲି ପାରିନଥିଲୁ।
ଏଇ ଜିନିଷଟା ରହିଯାଇଥିଲା। ବ୍ଲଗରେ ଠିକ୍ ସେ ଛାଡ଼ିବୁ, ନହେଲେ ଗାଣ୍ଡି ମାରିବୁ।
ତ ଦେଖିପାରୁଥିବେ, ସେ ଭିତରେ ଶିବଙ୍କର ଗୋଟେ ଅଛି ଷ୍ଟାଚୁଟେ। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପାର୍କରେ। ତ ଦେଖିପାରୁଥିବେ କୋଉ ଭଳିଆ ଲୋକେସନ୍। ଆକ୍ଚୁଆଲି ଲାଷ୍ଟ ଟାଇମ୍ ଆମେ ଆସିଥିଲୁ, ତ ଏଠି ବର୍ଷା ହେଉଥିଲା ବୋଲି ବୁଲାବୁଲି ଏତେ କରିପାରିନଥିଲୁ। ବଟ୍ ଯେହେତୁ ଆଜି ଆଇଛୁ, ବୁଲିବା ଛାଡ଼ିବାର ନାହିଁ। ତ ବୁଲାବୁଲି ସି ବିଚ୍ ପରେ ଏବେ ଦେଖିପାରୁଥିବେ ଏଇ ଯେଉଁ ଶିବଙ୍କର ଯେଉଁ ପ୍ରତିମୂର୍ତ୍ତିଟା। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ପୁରା ପାଣି ଭିତରେ ଷ୍ଟାଚୁଟା ରହିଛି। ତ ଦେଖିପାରୁଥିବେ ଶିବଙ୍କର ପ୍ରତିମୂର୍ତ୍ତିଟା। ଆକ୍ଚୁଆଲି ଆମ ସାଙ୍ଗ ଆଗରେ ଆଗରେ ଚାଲି ଚାଲି ଯାଉଛନ୍ତି, ମୁଁ ଏଇଠି ଠିଆ ହେଇଛି। ସୋ ବର୍ତ୍ତମାନ ଆମେ ଏବେ ଭାବିଛୁ ଟିକେ ରାଉଣ୍ଡ ମାରିବୁ। ତ ଦେଖିବା ଯଦି ରାଉଣ୍ଡ ମାରି ହେବ, ତ ରାଉଣ୍ଡ ମାରିକି ଆମେ କିଛି କିଛି ଭିଡ଼ିଓ କରିବୁ। ବର୍ତ୍ତମାନ ଏଇକା ଆମ ପ୍ରତୀକ ଚାଲିଛି, ତାଙ୍କ ଘର ଲୋକଙ୍କ ସହିତ କଥା ହେଉଛି, ଦେଖାଉଛି, ଆପଣ ବି ଦେଖିପାରୁଥିବେ ଏଇଠି। ଯେହେତୁ ଆଇଛି ମାନେ ଏତେ ସୁନ୍ଦର। ଆକ୍ଚୁଆଲି ଏଇଟା ଗୋଟେ ଆକ୍ଚୁଆଲି ମୋର ଲାଷ୍ଟ ଟାଇମ୍ ଗୋଟେ ଅଫସୋସ ରହିଯାଇଥିଲା, ଯେହେତୁ ମୁଁ ଆସିଥିଲି ନେକ୍ସଟ ଟାଇମ୍ ଆକ୍ଚୁଆଲି ୟା ପୂର୍ବ ଥରକ ଭାଇଙ୍କ ସହିତ, ବଟ୍ ଦେଖିପାରିନଥିଲି। ଯେହେତୁ ମାନେ ଆମେ ବ୍ରହ୍ମପୁର ଭିତରେ ଏଣ୍ଟ୍ରି କରିଛୁ, ତାପରେ ବର୍ଷା ଏମିତି ଷ୍ଟାର୍ଟ ହେଲା। ଗିରିଜା ରେଷ୍ଟୁରାଣ୍ଟ ଯେଉଁଟାକି ଆପଣ ଜାଣିପାରିଥିବେ, ମୋର ଯିଏ ମୋର ପୁରୁଣା ବ୍ଲଗ୍ ଦେଖିଥିବେ ଆପଣମାନେ, ଯିଏ ନ ଦେଖିଛନ୍ତି ତାହେଲେ ଆପଣ ଯାଇକି ଚେକ୍ କରିପାରିବେ। ଗିରିଜା ବ୍ଲଗ୍ରେ ଆମେ ଖାଇଥିଲୁ। ଖାଇସାରିଲା ପରେ ଯେଉଁ ବର୍ଷା ହେଇଥିଲା, ଯେ ବର୍ଷାରେ ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା କାଳ ୱେଟ୍ କରିସାରିଲା ପରେ ବି ବର୍ଷା ଛାଡ଼ିନଥିଲା। ବାଧ୍ୟ ହେଇକି ଆମେ ରେନକୋଟ୍ ପିନ୍ଧିକି ଆମେ ବାହାରି ଯାଇଥିଲୁ ବି। ବାହାରି ସାରିଲା ପରେ ଯେତେବେଳେ ବ୍ରହ୍ମପୁର ଯାଇକି ଏନ୍ଏଚ୍ରେ ବାହାରିଥିଲୁ, ସେତେବେଳେ ବର୍ଷା ଛାଡ଼ି ଯାଇଥିଲା। ତ ଆମର ସେଇଟା ବ୍ୟାଡ୍ ଲକ୍ ଥିଲା। ତ ଆଜି ଯେହେତୁ ଆସିଛୁ, ଆଜି ବର୍ଷା ତ ନାହିଁ, ଖରାରେ ଖରାରେ ଚାଲିଛି। ତ ଆପଣ ଦେଖିପାରୁଥିବେ ଆଜି ଏଇ ଯେଉଁ ସୁନ୍ଦର ଯେଉଁ ଦେଖିପାରୁଛନ୍ତି ଏଇ ଯେଉଁ ଇଏଟା, ମୁଁ ଆଉ ଥରେ ଜୁମ୍ କରିଦେଉଛି, ଦେଖିପାରୁଥିବେ। ତ ଏଇଟା ହେଲା ଆମର ଶିବଙ୍କର ଯେଉଁ ମହାଦେବଙ୍କର ଆମର ଇଏ ରହିଛି। କୋଉଠି ମାଛ? ଇ
ସେଠି ଦେଖ, ସେଠି ସେଠି ସେଠି।
କେଡ଼େ କେଡ଼େ ମାଛ, ଇରେ ବାପରେ! ତ ଦେଖିପାରୁଥିବେ, ଦେଖନ୍ତୁ ମାଛ। ଆରେ ଏଟା କୋଉ କହିଲୁ? ମାଗୁର, ମାଗୁର ମାଛ ଗୁଡ଼ା। କେଡ଼େ କେଡ଼େ ମାଗୁର ମାଛ ଦେଖିପାରୁଥିବେ ତ, ଆଉ କ'ଣ କହିବି, କେଡ଼େ କେଡ଼େ ମାଗୁର ମାଛ। ତ ଦେଖିପାରୁଥିବେ କେତେ ମାଛ ଏଇଠି। ଆମେ ତ ଖାଇବା ନେଇକି ଆସିନୁ, ନହେଲେ ପକେଇଥିଲେ ବୋଧେ ଆହୁରି ଅଧିକ ଆସିବେ। ଏ ଗୋଟେ ନାଲି ମାଛଟା ଦେଖିବି।
ଗିରିଜା ହୋଟେଲ ଖାଇବା ଆଣିଛନ୍ତି ପକେଇ।
ଏ ନାଲି ମାଛଟା ଅଛି, କୁଆଡ଼େ ଗଲା? ରହ।
ଧରିବୁ ଖାଇବୁ।
ଏଇ ଦେ, ଆଉ ଏଇ ନାଲି ମାଛଟାକୁ ଦେଖ ଟିକେ। ଦେଖିଲୁ, ଦେଖିଲୁ, ଦେଖିଲୁ?
ଗୋଲ୍ଡେନ ଆମର ସେଠି ଦେଖିନୁ ଗୋଟେ ଗୋଲ୍ଡେନ।
ଆମର ସେ ଯୋଉ ଲିଙ୍ଗରାଜ କପିଳେଶ୍ୱର, ଏ ଯୋଉ କ'ଣ ସେଇଟା ଗୋଟେ ଯୋଉ ଅଛି, ଯୋଉ ଅନନ୍ତ ବାସୁଦେବ ମନ୍ଦିର ପାଖରେ ଯୋଉ ମନ୍ଦିରଟା।
ଗଙ୍ଗା ଯମୁନା ଆମ ଲିଙ୍ଗରାଜ ମନ୍ଦିର ଭିତରେ ଗାଧେଇବାକୁ ସେଠି ଯିବୁ, ଏମିତି ଠିଆ ହେଇଛୁ ତ ମାଛ ଆସିବ, ସ୍ପା କରିକି ଯିବ ଏଇଠି।
ଦେଖିପାରୁଥିବେ କୋଉ ଭଳିଆ ମାଗୁର ମାଛ। ଏ ପଇଲା ମାନେ ସେ ପୁରା ଅନେଇଛନ୍ତି ଖାଇବା କ'ଣ ଦିଆହେଲା ଭଳିଆ।
ସବୁ ଆସିବେ, ଦେଖିଲୁ?
ହୁଁ।
ଖାଇବା ଆଣିଥିଲେ ତାହେଲେ।
କିଏ ଜାଣିଥିଲା ଏତେ ମାତ୍ରାରେ ରହିବେ ବୋଲି।
କଣଟା ଖାଇବା ଅଛି।
ଖାଲି ମାଗୁର ମାଛ ଗୁଡ଼ା। ସୋ ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଏବେ ସେଠୁ ଆସିବା ଭିତରେ ଆମେ ଏବେ ଗୋଟେ ମାର୍କେଟରେ ପଶୁଛୁ, ଯାହାକି ପ୍ରତୀକର ଇଚ୍ଛା ଥିଲା ଯେ ଯେହେତୁ ବ୍ରହ୍ମପୁର ଆସିଛି, ବ୍ରହ୍ମପୁର ଆଚାର ଟିକେ ନେବ, ପାମ୍ପଡ଼ ଟିକେ ନେବ। ତ ଯେହେତୁ ତାଙ୍କ ଘର ଲୋକ କହିଛନ୍ତି, ତ ସେଇଠୁ ଆମେ ଆସିଲୁ। ତ ଦେଖିପାରୁଥିବେ ପ୍ରତୀକ ଆଉ ମୁଁ ଏକା ଯାଉଛି ଚାଲି ଚାଲି, ତା ସାଙ୍ଗ ଆଗରେ ପଳେଇଛି। ସେ ଜାଗାରେ ଏକା ଯାଉଛୁ, ଆଚାର ଫାଚାର ଟିକେ କିଣାକିଣି ହବ, ତାପରେ ଘରକୁ ନେବା ପାଇଁ କାଲି। ଯେହେତୁ ଆଜି ଲେଟ୍ ତ ହେଲାଣି, ଆଜି ରାତିରେ ଯାଇପାରିବୁନି, କାଲି ସକାଳକୁ ଯେହେତୁ ଆମେ ଯିବୁ, ତ ଆଚାର ଫାଚାର କିଣିକି ନେଇକି ଯିବାର ଅଛି ବୋଲି ସେ ଏକା ବାହାରିକି ଯାଉଛୁ। ଦେଖିବା କେଉଁ ଜାଗାରେ କେଉଁଠି ଆଚାର ଫାଚାର ଭଲ ଯଦି ମିଳିବ, ଟ୍ରାଏ ମାରିବୁ। ସେଟା ଆଚାର ଫାଚାର କିଣିକି ନେଲା ପରେ ବାହାରିବୁ। ଆଉ ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଉଛୁ ଆଚାର ଦୋକାନରେ। କେତେ ପ୍ରକାର ଆଚାର ଦେଖିପାରୁଥିବେ। ସୋ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ନାଇଟ୍ ରହୁଛି। ଜୟ ଜଗନ୍ନାଥ।